ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡିଶା, ଆପଣଙ୍କ ସହ ମୁଁ ଶକ୍ତି ସାଇ ମିଶ୍ର। ବିସ୍ତୃତ ଖବରକୁ ଯିବା। ପରାଜୟର ସମୀକ୍ଷା ହେବା ସ୍ୱାଭାବିକ କଥା, ହେଲେ ଏଥର ବିଜୟର ହୋଇଛି ସମୀକ୍ଷା। ପାଟକୁରା ବିଜୟ ବ୍ୟବଧାନକୁ ନେଇ ଖୁସି ନାହାନ୍ତି ବିଜେଡି ସୁପ୍ରିମୋ। ତେଣୁ ନେତାଙ୍କୁ ଡକାଇ ଟ୍ୟୁସନ କରିଛନ୍ତି ବିଜେଡି ସୁପ୍ରିମୋ। କାହିଁକି କମିଲା ଭୋଟ ବ୍ୟବଧାନ, କେଉଁଠି ରହିଲା ତ୍ରୁଟି, ଏଭଳି କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲେ ନବୀନ ପଟ୍ଟନାୟକ। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ପାଟକୁରା ପରାଜୟର କାରଣ ଖୋଜିଛନ୍ତି।
ପାଟକୁରା ଆସନ ଜିତିବା ପରେ ବି ପୋଷ୍ଟମର୍ଟମ। ଭୋଟ ବ୍ୟବଧାନକୁ ନେଇ ସନ୍ତୁଷ୍ଟ ନୁହନ୍ତି ସୁପ୍ରିମୋ। ଦଳୀୟ ନେତାଙ୍କ କ୍ଲାସ ନେଲେ ନବୀନ ପଟ୍ଟନାୟକ। ଏବେ ବିଜେଡି ଦଖଲରେ ପାଟକୁରା। ହେଲେ ଆସନ ଦଖଲ ପରେ ବିଜେଡି ଶିବିରରେ ଉତ୍ସାହ ଯେତିକି, ଚିନ୍ତା ବି ସେତିକି। ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ତେବେ ବିଜୟ ବ୍ୟବଧାନକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। 2009ରେ ଭୋଟ ବ୍ୟବଧାନ 26,000ରୁ ଅଧିକ ଏବଂ 2014ରେ ଭୋଟ ବ୍ୟବଧାନ 46,000ରୁ ଅଧିକ ଥିବାବେଳେ ଏଥର ରହିଛି 17,920। ତେଣୁ ପ୍ରଥମ ଥର ପାଇଁ କୌଣସି ନିର୍ବାଚନର ବାଜିମାତ ପରେ ବି ଦଳୀୟ ନେତାଙ୍କୁ ଟ୍ୟୁସନ କରିଛନ୍ତି ନବୀନ। ଦଳ ମୁଖିଆଙ୍କ ଡାକରା ପାଇ ନବୀନ ନିବାସରେ ପହଞ୍ଚିଥିଲେ ଜଣେ ପରେ ଜଣେ ନେତା। ଏହାପରେ ପାଟକୁରା ଦାୟିତ୍ୱରେ ଥିବା ନେତାଙ୍କୁ ସିଧାସଳଖ ନବୀନ ପଚାରିଥିଲେ ଯେ କାହିଁକି କମିଲା ପାଟକୁରାରେ ଭୋଟ ବ୍ୟବଧାନ, ଡେରାବିଶ ବ୍ଲକରେ ଆଶା ଅନୁସାରେ ଭୋଟ ମିଳିଲାନି କାହିଁକି, କଂଗ୍ରେସ ଭୋଟ ବିଜେପି ଆଡ଼କୁ ଗଲା କିନ୍ତୁ ବିଜେଡି ପାଇଲାନି କାହିଁକି, ପ୍ରାର୍ଥୀଙ୍କୁ ନେଇ ବିଜେଡି ମଧ୍ୟରେ କିଛି ଅସନ୍ତୋଷ ରହିଥିଲା କି, ପାଟକୁରା ଦାୟିତ୍ୱରେ ଥିବା ନେତାଙ୍କ ମଧ୍ୟରେ ସମନ୍ୱୟରେ ଅଭାବ ରହିଥିଲା କି ବୋଲି ପ୍ରଶ୍ନ କରି ଜବାବ ମାଗିଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ଟ୍ୟୁସନ ପରେ ବିଧାୟକ କହିଛନ୍ତି ଯେ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ୟା କ'ଣ ରହିଛି ଓ କିପରି ସମାଧାନ କରିହେବ ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ୟା ଉପରକୁ ଆମେ କେମିତି ଆହୁରି ବଢ଼ିପାରିବୁ, ସଂଗଠନ ଆଉ କିଭଳି ଭାବେ ମଜବୁତ ହେବ, ଜନସାଧାରଣ ଯାହା ଅଭିଯୋଗ କରିଛନ୍ତି, ସୁବିଧା ଅସୁବିଧା କଥା କହିଛନ୍ତି, ସେଇଟା କିଭଳି ଭାବରେ ସମାଧାନ ହେବ ସେ ସଂକ୍ରାନ୍ତରେ ଆମେ ବର୍ତ୍ତମାନ ସଚେତନ ହେବୁ। ଏବଂ ଗର୍ଦ୍ଦପୁର, ମାର୍ଶାଘାଇ, ଡେରାବିଶ ତିନିଟା ଯାକ ବ୍ଲକର କିଭଳି ଭାବରେ ଯାହା ପବ୍ଲିକ ଚାହୁଁଛନ୍ତି ସେଇଟା କିଭଳି ଭାବରେ ଆମେ ତ୍ୱରାନ୍ୱିତ କରିବୁ ସେ ସଂକ୍ରାନ୍ତରେ ଆହୁରି ଆମେ ସକ୍ରିୟ ହେବୁ।
ଆମ ଦଳର ନେତା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ପାଟକୁରା ନିର୍ବାଚନ ରହିଛି, ତାର ଜବାବ ପାଟକୁରାବାସୀ ଦେଲେ। ଆମେ ଆସିଥିଲୁ, ନିର୍ବାଚନ ସରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ ଏବଂ ଆଶୀର୍ବାଦ, ଶୁଭେଚ୍ଛା ଏବଂ ଧନ୍ୟବାଦ।
ସେପଟେ ହେଭିୱେଟ୍ ବିଜୟ ମହାପାତ୍ରଙ୍କୁ ପ୍ରାର୍ଥୀ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ବିଜେପି। ସ୍ୱାଭିମାନ ସ୍ଲୋଗାନ ଦେଇ ପାଟକୁରାବାସୀଙ୍କ ମନ ଜିଣିବାକୁ ଉଦ୍ୟମ କରିଥିଲେ ବିଜୟ। କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ହେଭିୱେଟ୍ ମଇଦାନକୁ ଓହ୍ଲାଇଥିଲେ ବି ବିଜୟଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ପାଟକୁରାରେ ଭୋଟ ବ୍ୟବଧାନ ବଢ଼ିଥିଲେ ବି ପରାଜୟର କାରଣ ଖୋଜୁଛି ଦଳ। ସେପଟେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ଅମାନତ ହରାଇଛନ୍ତି। ତେଣୁ ସାଧାରଣ ନିର୍ବାଚନ ପରେ ପାଟକୁରା ପରାଜୟ ରାଜ୍ୟ କଂଗ୍ରେସ ପାଇଁ ଚିନ୍ତାର କାରଣ ପାଲଟିଛି।
ଆମେ ସେଠି 14 ମସିହାରେ 21,000 ଭୋଟ ପାଇଥିଲୁ, ଏଥର 78,000 ଭୋଟ ପାଇଛୁ, ପ୍ରାୟ 4 ଗୁଣ ପାଖାପାଖି। ହାରଜିତ ଗୋଟେ ଗାଣିତିକ ସୂତ୍ର। ହାରଜିତରେ ଆପଣ 49 ପାଇଲେ ହାରିବେ, ମୁଁ 51 ପାଇଲେ ଜିତିବି। ତେଣୁ ହାରଜିତକୁ we don't care for that.
ଆମେ ତର୍ଜମା କରିବୁ କାହିଁକି କମିଲା, ଏତେ ଭୋଟ କାହିଁକି କମିଲା, କ'ଣ କେଉଁଠି ରହିଲା ତ୍ରୁଟି, କ୍ୟାଣ୍ଡିଡେଟ୍ ରହିଲା, ଆମ ଦଳର ତ ନିଶ୍ଚୟ ରହିଛି, ଆର୍ଥିକ ସାହାଯ୍ୟ ଦେଇପାରିଲୁନି ଆମେ, ବିଶେଷ ବଡ଼ ନେତା କେହି ଗଲେନି।
ହାର ଜିତର ଲଢ଼େଇ ଭିତରେ ପାଟକୁରା ନିର୍ବାଚନ ତିନି ଦଳକୁ ଦେଇଛି ଅନେକ ଶିକ୍ଷା। ସେପଟେ ଆଗକୁ ବିଜେପୁର ନିର୍ବାଚନ ଥିବାରୁ ଏବେଠାରୁ ସଜାଗ ହେଲେଣି ତିନି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରା, ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ପାଟକୁରା ବିଜୟର ପୋଷ୍ଟମର୍ଟମ ତ ଆଉ ଗୋଟିଏ ପଟେ ପାଟକୁରା ପାଇଁ ପ୍ରାଇଜ୍। ମିଶନ ପାଟକୁରା ସଫଳ ପରେ କେନ୍ଦ୍ରାପଡ଼ା ଜିଲ୍ଲାରୁ କାହାକୁ ମିଳିବ ମନ୍ତ୍ରୀ ପଦ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରେସ୍ରେ ଅଛନ୍ତି ତିନି ହେଭିୱେଟ୍ ଅତନୁ, ପ୍ରତାପ ଓ ଶଶିଭୂଷଣ।
କାହାକୁ ମିଳିବ ପାଟକୁରା ପ୍ରାଇଜ୍? ଅତନୁ, ପ୍ରତାପ ନା ଶଶିଭୂଷଣ? କେନ୍ଦ୍ରାପଡ଼ାରୁ କିଏ ହେବେ ମନ୍ତ୍ରୀ? ବିଜେଡିର ମିଶନ ପାଟକୁରା ସଫଳ ହେବା ପରେ ଏବେ ମନ୍ତ୍ରୀ ପଦ କାହାକୁ ମିଳିବ ତାକୁ ନେଇ ଚର୍ଚ୍ଚା। ପାଟକୁରା ବିଜୟ ପଛରେ ବିଜେଡିର ଅନ୍ୟ ହେଭିୱେଟ୍ଙ୍କ ଛଡ଼ା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଆଳି ବିଧାୟକ ପ୍ରତାପ କେଶରୀ ଦେବ ଏବଂ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କୁ ଯାଉଛି ଶ୍ରେୟ। ନବୀନ ପଞ୍ଚମ ପାଳିର 22 ଜଣିଆ ମନ୍ତ୍ରିମଣ୍ଡଳ ଭିତରୁ ଗୋଟିଏ ମନ୍ତ୍ରୀପଦ ଖାଲି ପଡ଼ିଥିବାରୁ ଏ ତିନି ବିଧାୟକଙ୍କ ଭିତରୁ କାହାକୁ ମନ୍ତ୍ରୀପଦ ମିଳିବ ତାକୁ ନେଇ କଳ୍ପନା ଜଳ୍ପନା। କୁହାଯାଉଛି, ମନ୍ତ୍ରୀ ଅଭିଜ୍ଞତା ଦୃଷ୍ଟିରୁ ତିନି ଜଣ ଯାକ ପୂର୍ବରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସଫଳତାର ସହ ତୁଲାଇଛନ୍ତି।
ଦକ୍ଷତା ନା ଆନୁଗତ୍ୟକୁ ମିଳିବ ପୁରସ୍କାର, ସେ ନିଷ୍ପତ୍ତି ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି ତିନି ନେତା।
ଆମେ ଗୋଟେ ଟିମ୍ ହେଇ କାମ କରୁଥିଲୁ ଏବଂ ସମସ୍ତେ ସାଙ୍ଗ ହେଇ କାମ କରୁଥିଲୁ ଏବଂ ରେଜଲ୍ଟ ମଧ୍ୟ ଅନୁରୂପ ଭାବରେ ଭଲ ହେଇଛି। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି, ଦଳ ସଭାପତି ସେଟା ନିଷ୍ପତ୍ତି ନେବେ।
ମୁଁ ଦଳର ଗୋଟେ ସୈନିକ, ନବୀନ ପଟ୍ଟନାୟକ ହେଉଛନ୍ତି ମୋ ନେତା। ସେ ଯାହା ନିର୍ଦ୍ଦେଶ ଯେତେବେଳେ ଦେଉଛନ୍ତି ତାକୁ କାର୍ଯ୍ୟକାରୀ କରୁଛି। ଭାବରେ ଯେତେବେଳେ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଠିକଣା ଭାବରେ ନିର୍ବାହ କରୁଛି।
ମନ୍ତ୍ରୀ ପଦ ସଂକ୍ରାନ୍ତରେ ଲବି ଇତ୍ୟାଦି ଇତ୍ୟାଦି କଥା ସଂକ୍ରାନ୍ତରେ ମତ ରଖିବା ପାଇଁ ଚାହେଁ ନାହିଁ। ତାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ।
ପାଟକୁରା ମିଶନରେ ଡେରାବିଶ ବ୍ଲକ ଦାୟିତ୍ୱରେ ଥିଲେ ପ୍ରତାପ ଦେବ। ଅତନୁଙ୍କ କାନ୍ଧରେ ଥିଲା ମାର୍ଶାଘାଇ ଦାୟିତ୍ୱ। ଶଶିଭୂଷଣଙ୍କୁ ଦିଆଯାଇଥିଲା ଗରଦପୁର ବ୍ଲକର ଦାୟିତ୍ୱ। ଡେରାବିଶ ବ୍ଲକର ମୋଟ 26 ପଞ୍ଚାୟତ ଥିଲା ବିଜେଡିର ଗଡ଼। ଏଠାରୁ ବିଜେଡି 20,000 ଭୋଟ ଅଧିକ ଆଣିବ ବୋଲି ଆକଳନ କରାଯାଇଥିଲା, କିନ୍ତୁ ଆକଳନ ଠାରୁ ପ୍ରାୟ 6,000 ଭୋଟ କମିଗଲା। ମାନେ ଡେରାବିଶ ବ୍ଲକରୁ ବିଜେପି ଠାରୁ ବିଜେଡିକୁ ମିଳିଲା 14,363 ଅଧିକ ଭୋଟ। ସେହିଭଳି ଗରଦପୁର ବ୍ଲକର ମୋଟ 18 ପଞ୍ଚାୟତରୁ 7,000ରୁ ଅଧିକ ଭୋଟ ଆସିବ ବୋଲି ଆଶା ଥିଲା, କିନ୍ତୁ ବିଜେପି ଠାରୁ ବିଜେଡି ଲିଡ୍ କଲା ମାତ୍ର 2,650 ଭୋଟରେ। ମାର୍ଶାଘାଇ ବ୍ଲକରେ ବି ବିଜେଡି ଗଣିତ ଭୁଲ ପ୍ରମାଣିତ ହେଲା। ମୋଟ 7 ପଞ୍ଚାୟତରୁ 3,000 ଲିଡ୍ ପାଇଁ ଆଶା କରାଯାଉଥିଲା, ଆସିଲା ମାତ୍ର 1,345 ଲିଡ୍। ତେବେ ଅତନୁଙ୍କ ନିଜ ଗାଁ ସାନ ଅଳଙ୍ଗରେ ବିଜେପି ଠାରୁ ବିଜେଡିକୁ ମିଳିଲା ମାତ୍ର 119 ଖଣ୍ଡ ଅଧିକ ଭୋଟ। ରାଜନୀତି ସମୀକ୍ଷକଙ୍କ ମତରେ ପାଟକୁରା ମିଶନର ମ୍ୟାଥମେଟିକ୍ସକୁ ମନ୍ତ୍ରୀ ଚୟନର ଏକ ମାପକାଠି ବୋଲି ଧରିପାରନ୍ତି ନବୀନ।
ଯଦି ମନ୍ତ୍ରିମଣ୍ଡଳରେ ଦକ୍ଷତା ବଢ଼ାଇବା ପାଇଁ ଯଦି ଚାହିଁବେ, ମୁଁ ଭାବୁଛି ସେଥିରେ ପ୍ରତାପ ଦେବଙ୍କ କଥା ନିଶ୍ଚିତ ଭାବରେ ଆସିବ, ଅତନୁ ସବ୍ୟସାଚୀଙ୍କ କଥା ଆସିବ ଯେତେବେଳେ ସାଙ୍ଗଠନିକ ଦୃଷ୍ଟିରୁ ଚିନ୍ତା କରିବେ। କିନ୍ତୁ କେଉଁ ଦୃଷ୍ଟିରୁ ଦେବେ? ସାଙ୍ଗଠନିକ ଦୃଷ୍ଟିରୁ ଦେବେ ନା ମନ୍ତ୍ରିମଣ୍ଡଳ ଦକ୍ଷତା ବଢ଼ିବାକୁ ଦେବେ? ମୁଖ୍ୟମନ୍ତ୍ରୀ ହିଁ କରିବେ।
ନବୀନଙ୍କ ଚତୁର୍ଥ ପାଳିରେ ବିଜେପୁର ଉପନିର୍ବାଚନରେ ବିଜେଡିର ବାଜିମାତ ପରେ ଦାୟିତ୍ୱରେ ଥିବା ବହୁ ନେତାଙ୍କୁ ମିଳିଥିଲା ପଦୋନ୍ନତି। ପାଟକୁରା ମିଶନ ପରେ ମନ୍ତ୍ରୀ ଶୂନ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରୁ କାହାକୁ ପ୍ରାଇଜ୍ ଦେବେ ନବୀନ, ତାକୁ ନେଇ ସସ୍ପେନ୍ସ ଜାରି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମନୋଜ ଜେନା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମଲା ଲୋକ କ'ଣ ବଞ୍ଚିପାରିବ? ଚିକିତ୍ସା ବିଜ୍ଞାନ ଫେଲ୍ ମାରିବା ପରେ କ'ଣ ଗୁଣି ଗାରେଡ଼ି ଦେଇପାରିବ ଜୀବନଦାନ? ଏହା ଅସମ୍ଭବ, ଅବିଶ୍ୱସନୀୟ। ତଥାପି ଆଦିବାସୀଙ୍କ ଭିତରୁ ଦୂର ହୋଇପାରୁନି ଏ ପ୍ରକାର ଅନ୍ଧବିଶ୍ୱାସ। ସାପ କାମୁଡ଼ାରେ ପ୍ରାଣ ହରାଇଥିବା ଯୁବକଙ୍କୁ ଝଡ଼ାଫୁଙ୍କା କରି ବଞ୍ଚାଇବାକୁ ହୋଇଛି ବିଫଳ ପ୍ରୟାସ। ପରିସ୍ଥିତି ଏମିତି ହୋଇଛି ଯେ ଶବଗୃହ ଭିତରେ ଗୁଣିଆକୁ ପୁରାଇ ଶବକୁ କରାଯାଇଛି ଝଡ଼ାଫୁଙ୍କା। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଥିବା ଏ ଘଟଣା ଆମ ବ୍ୟବସ୍ଥା ଓ ବିଶ୍ୱାସକୁ ନେଇ ଉଠାଇଛି ଅନେକ ପ୍ରଶ୍ନ।
ଅନ୍ଧବିଶ୍ୱାସର ଘେରରୁ ମୁକୁଳି ପାରୁନାହାନ୍ତି ଆଦିବାସୀ। ଭ୍ରମିତ କଲା ଗୁଣିଆ, ମୃତ ବ୍ୟକ୍ତିଙ୍କୁ ବଞ୍ଚାଇ ଦେବାକୁ ଦେଲା ମିଛ ପ୍ରତିଶ୍ରୁତି, ଯାହାର ପରିଣାମ ଏ ଅଭାବନୀୟ ଦୃଶ୍ୟ। ଭଲ କରି ଦେଖନ୍ତୁ, ଡାକ୍ତରଖାନା ଶବଗୃହ ଭିତରେ ଗୁଣି ଗାରେଡ଼ି, ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବା ଲାଗି ହୀନ ପ୍ରୟାସ। ମୃତକଙ୍କ ପାଦ ପାଖରେ ବସି ଝଡ଼ା ଫୁଙ୍କା କରୁଛି ଗୁଣିଆ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏ ଘଟଣା। ହସ୍ପିଟାଲର ଶବଗୃହରେ ପଶି ଜଣେ ଗୁଣିଆ କରିଛି ଝଡ଼ା ଫୁଙ୍କା। ସାପ କାମୁଡ଼ାରେ ପ୍ରାଣ ହରାଇଥିବା ଜଣେ ଯୁବକଙ୍କୁ ବଞ୍ଚାଇ ଦେବାକୁ ଏଭଳି ବିଫଳ ଉଦ୍ୟମ କରିଛି ଗୁଣିଆ। ପଚାରିଲେ ଜୋର ଦେଇ କହିଛି, ପୂର୍ବରୁ ସାପ କାମୁଡ଼ା ଥିବା ବହୁ ଲୋକଙ୍କୁ ସେ ଭଲ କରିଦେଇଛି।
ଏଟା କାଣା ହଉଛି କି ସାପ ଯଦି ଚାବିଥିବା ବେଲେ ଆଜ୍ଞା, କାଣା ହଉଛି କି ଏଟା 24 ଘଣ୍ଟା ପର୍ଯ୍ୟନ୍ତ ଜୀବନଟା ରହିସି ଆଜ୍ଞା। ମୁଇଁ ବହୁତ ଗୁଡ଼ା କେସ୍ ମୁଇଁ ଭଲ ଭଲ କରିଛେଁ। ଆମର ବିଦ୍ୟାରେ ଭଲ ହେବାଟା ସୁନିଶ୍ଚିତ ଆଜ୍ଞା। ମୁଇଁ ବହୁତ ଗୁଡ଼ା କେସ୍ ମୁଇଁ ପୁରା ଓକେ ହେଇଯାଇଛନ୍।
କେସିଙ୍ଗା ଡୁମେରବାଲ ଗାଁର 21 ବର୍ଷୀୟ ଯୁବକ ସତୀଶ ଭୋପାଲଙ୍କୁ ସକାଳେ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ସତୀଶଙ୍କୁ ପ୍ରଥମେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ନେଇ ଆସିଥିଲେ ଭବାନୀପାଟଣା। ସକାଳ ପ୍ରାୟ 8:30 ବେଳକୁ ସତୀଶଙ୍କୁ ଭର୍ତ୍ତି କରାଯାଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ପ୍ରାୟ ଘଣ୍ଟାଏ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ ପାଇଁ ମୃତଦେହକୁ ଶବଗୃହରେ ରଖିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କିନ୍ତୁ ପରିବାର ଲୋକେ ଜିଦ୍ ଧରିଥିଲେ ଯେ ମୃତକଙ୍କୁ ଆଉ ଟିକିଏ ଝଡ଼ାଫୁଙ୍କା କରିବେ, କାଳେ ସେ ବଞ୍ଚିଯିବେ। ସିଡିଏମ୍ଓ ଏଥିପାଇଁ ଅନୁମତି ନ ଦେବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନା। ପରିସ୍ଥିତି ବିଗିଡ଼ିବା ଦେଖି ବାଧ୍ୟ ହୋଇ ଶବଗୃହ ଖୋଲି ଦିଆଯାଇଥିଲା। ଆଉ ତା ଭିତରେ ଗୁଣିଆକୁ ପୁରାଇ ଝଡ଼ାଫୁଙ୍କା କରିଥିଲେ ସତୀଶଙ୍କ ପରିବାର ଲୋକେ।
ଆମେ କହିଲୁ ଯେ ଆମେ ଗୁନି ଗାରେଡ଼ି କରି ଦେଖୁଛୁଁ, ଖୋଲିଦେବ କି ନାଇଁ ବୋଇଲା, ହଁ ଆମେ ଖୋଲିଦେମୁ ବୋଇଲେ। ଆଶା ସେ ଭଗବାନ ଦୟା କରବେ ବୋଇଲେ ଠିକ୍ ହେଇଯିବ, ଆମେ ସେଟା ଚାହୁଁଛୁ।
କିନ୍ତୁ ତାଙ୍କର ଦୁଇ ଚାରି ଜଣ ଆସିଲେ, ସେମାନେ କହିଲେ ଆମ ପେସେଣ୍ଟଟା ବଞ୍ଚିଛି, ସେ ଡେଥ୍ ହେଇନି। ସେ ଠିକ୍ ଅଛି, ମୁଁ ଚାଲନ୍ତୁ ଆଉ ଥରେ ଦେଖିଦେବି କହିଲେ ସେ। ତ ସେତେବେଳେ ଦେଖିବାକୁ ଗଲେ କବାଟଟା ଖୋଲା ହେଲା, ସେ ପଶିଲେ। ସେ ଟାଇମ୍ରେ ମିନ୍ ଦ ଟାଇମ୍ ସେମାନେ ଗୁଣି ଗାରେଡ଼ି ବାଲାକୁ ଧରିକି ଆସିଥିଲେ। ସେ ଦୁଇ ଜଣ ପଶିଗଲେ ସେ ଭିତରେ ଜବରଦସ୍ତି, ଆଉ ସେମାନେ ମାନେ ଆଟେମ୍ପ୍ଟ ନେଲେ ତାକୁ ଫୁକା ଝଡ଼ା କରିବାକୁ।
ପ୍ରଶ୍ନ ଉଠୁଛି, ସାପ କାମୁଡ଼ାରେ ଯୁବକ ପ୍ରାଣ ହରାଇଥିବା ସତ୍ତ୍ୱେ ଗୁଣି ଗାରେଡ଼ିକୁ କାହିଁକି ପ୍ରଶ୍ରୟ ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ? ସୁରକ୍ଷା କର୍ମୀ ଓ ପୋଲିସର ଉପସ୍ଥିତି ସତ୍ତ୍ୱେ କିଭଳି ଶବଗୃହକୁ ଗୁଣିଆକୁ ଛଡ଼ାଗଲା? ଏଭଳି ଅନ୍ଧବିଶ୍ୱାସ ଲୋକଙ୍କୁ ଭ୍ରମିତ କରୁଥିବା ବେଳେ କାହିଁକି ନରମ ଆଭିମୁଖ୍ୟ ଦେଖାଇଲେ ହସ୍ପିଟାଲ କର୍ତ୍ତୃପକ୍ଷ? କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଳି ପୂର୍ବରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ରୋଗୀଙ୍କୁ ଝଡ଼ାଫୁଙ୍କା କରିଥିଲେ ଗୁଣିଆ। ଥରେ ନୁହେଁ, ଦୁଇ ଦୁଇ ଥର ସେଠାରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭାରେ ପାସ୍ ହୋଇଛି ଟ୍ରିପଲ ତଲାକ ବିଲ୍। ଏହି ବିଲ୍ ସପକ୍ଷରେ 303 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଛି ମାତ୍ର 82ଟି ଭୋଟ। ବିଲ୍ର ବର୍ତ୍ତମାନ ସ୍ୱରୂପକୁ ନେଇ ବିରୋଧୀ ଆପତ୍ତି ଉଠାଇଛନ୍ତି। ଆଜି ଦିନ ତମାମ ଟ୍ରିପଲ ତଲାକ ବିଲ୍ ଉପରେ ଆଲୋଚନା ହୋଇଥିଲା ଲୋକସଭାରେ ଏବଂ ଏହାପରେ ଭୋଟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି 303 ଭୋଟରେ ଏ ବିଲ୍ ପାସ୍ ହୋଇଛି ଲୋକସଭାରେ। ଟ୍ରିପଲ ତଲାକ ବିଲ୍ ଯାହାକି ଦୀର୍ଘ ଦିନ ଧରି ପୂର୍ବ ସରକାର ସମୟରେ ମଧ୍ୟ ମୋଦି ସରକାର ତାକୁ ଲୋକସଭାରେ ଉପସ୍ଥାପନ କରିଥିଲେ, ଲୋକସଭାରେ ଗୃହୀତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଅଟକିଗଲା, ଯେଉଁଥିପାଇଁ କି ଆଇନରେ ପରିଣତ ହୋଇପାରିନଥିଲା। ଅର୍ଡିନାନ୍ସ ମାଧ୍ୟମରେ ତାକୁ ଆଇନକୁ କାର୍ଯ୍ୟକାରୀ କରାଇଥିଲେ ସରକାର, କିନ୍ତୁ ପୁଣି ଥରେ ସରକାର ଗଠନ ପରେ ଆଉ ଥରେ ଲୋକସଭାରେ ତାକୁ ପାସ୍ କରିବାର ଆବଶ୍ୟକତା ପଡ଼ିଥିଲା। ଚଳିତ ବଜେଟ୍ ଅଧିବେଶନରେ ମୋଦି ସରକାର ବିଲ୍କୁ ପୁଣି ଥରେ ଆଗତ କରିଥିଲେ ଏବଂ ଆଜି ତାକୁ ନେଇ ଆଲୋଚନା ପରେ ଭୋଟିଂ ହୋଇଥିଲା, ଯେଉଁଥିରେ କି ବିଲ୍ଟି ପାସ୍ ହୋଇଛି ଏବଂ ବିଜୁ ଜନତା ଦଳ ମଧ୍ୟ ଏ ବିଲ୍କୁ ସମର୍ଥନ କରିଥିଲା ଲୋକସଭାରେ। ଆଜି ଲୋକସଭାରେ ଆଗତ ହୋଇଥିଲା ଏ ବିଲ୍। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଆଜି ଲୋକସଭାରେ ବିଲ୍କୁ ଆଗତ କରିବା ସହିତ ମୁସଲିମ ମହିଳାଙ୍କୁ ନ୍ୟାୟ ପ୍ରଦାନ ଉପରେ ଜୋର ଦେଇଥିଲେ। ଆଲୋଚନାରେ ଭାଗ ନେଇ ବିଲ୍କୁ ସମର୍ଥନ କରିଥିଲା ବିଜୁ ଜନତା ଦଳ ବିଜେଡି। ବିଜେଡି ସାଂସଦ ଅନୁଭବ ମହାନ୍ତି ନିଜ ବକ୍ତବ୍ୟରେ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହିଳା ସଶକ୍ତିକରଣ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ଟ୍ରିପଲ ତଲାକ ବିଲ୍ରେ କେତେକ ସଂଶୋଧନ ଜରୁରୀ ବୋଲି ଅନୁଭବ କହିଥିଲେ। ଟ୍ରିପଲ ତଲାକ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ସହିତ ଆର୍ଥିକ ଓ ସାମାଜିକ ସୁରକ୍ଷାକୁ ଏହି ବିଲ୍ରେ ସ୍ଥାନ ଦିଆଯିବା ଆବଶ୍ୟକ ବୋଲି ବିଜେଡି ସାଂସଦ ଦାବି କରିଛନ୍ତି।
I rise to support the bill, which is in favor of the Muslim women. We are in complete agreement with the government as far as the letter and intent of the bill stands. But now I wish to point out certain issues that should be addressed in the bill. That the act of triple talaq will result in imprisonment up to 3 years for the husband. There is no clear provision as to how the incarcerated person will provide maintenance to the wife.
Triple ତଲାକ ବିଲ୍କୁ ଐତିହାସିକ ବୋଲି କହିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଲୋଚନାରେ ଭାଗ ନେଇ ଅପରାଜିତା କହିଛନ୍ତି ଯେ ଏହି ବିଲ୍ କେବଳ କୌଣସି ଏକ ନିର୍ଦ୍ଦିଷ୍ଟ ସମୁଦାୟ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ନୁହେଁ, ବରଂ ପୁରା ମହିଳା ସମାଜର ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ।
We are not talking of Indian women, Muslim women or Hindu women. We are talking of human beings. And sir, I must tell you that this particular day is a historic day. There cannot be better time than today to put an end to such regressive notions of patriarchy which treat women in an undignified manner. Shah Bano case would not have happened had this act been there at that point of time. Allowance, allowance. We have to have the allowance. Subsistence allowance has to be given.
ପରବର୍ତ୍ତୀ ଖବରକୁ ଯିବା। ବିଧାନସଭାରେ ଉଠିଲା ମରୁଡ଼ି ତାତି। ଶୂନ୍ୟକାଳରେ ମରୁଡ଼ି ପ୍ରସଙ୍ଗରେ ସରକାରକୁ ଘେରିଲେ ବିରୋଧୀ। ବିରୋଧୀଙ୍କର ଯୁକ୍ତି, ରାଜ୍ୟରେ ଏଯାଏ 26% କମ୍ ବର୍ଷା ହୋଇଛି। ପଶ୍ଚିମ ଦକ୍ଷିଣ ଓଡ଼ିଶା ସମେତ 21 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ସ୍ଥିତି ଉପୁଜିଛି, କିନ୍ତୁ ପ୍ରତିକାର ପାଇଁ ସରକାରଙ୍କର କୌଣସି ନିଘା ନାହିଁ, ଯାହାକୁ ଖଣ୍ଡନ କରିଛି ବିଜେଡି।
ବାହାରେ ବର୍ଷା, ଭିତରେ ମରୁଡ଼ି। ପୁରା ଜୁଲାଇ ଖରାରେ ସିଝିବା ପରେ ଶେଷ ଆଡ଼କୁ ଦୟା କରିଛି ମୌସୁମୀ। 24 ଘଣ୍ଟା ଭିତରେ ରାଜ୍ୟରେ କିଛି ଜିଲ୍ଲାରେ ହୋଇଛି ବର୍ଷା। ତଥାପି ଅନେକ ଜିଲ୍ଲା ପଡ଼ିଛି ଶୁଖିଲା, ଯାହାକୁ ନେଇ ସୃଷ୍ଟି ହୋଇଛି ମରୁଡ଼ି ଆଶଙ୍କା। ଆଉ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ଅଭିଯୋଗ କରିଛି, ମନ୍ତ୍ରୀ ଗୃହରେ ମରୁଡ଼ି ତଥ୍ୟ ଲୁଚାଉଛନ୍ତି, ଚାଷୀଙ୍କୁ ସହାୟତା ମିଳୁନି, ଆତ୍ମହତ୍ୟା ଘଟଣା ଆଗକୁ ବଢ଼ିପାରେ। ବିଜେପି କହିଛି, 21ଟି ଜିଲ୍ଲାରେ 26% କମ୍ ବର୍ଷା ହୋଇଛି। ପ୍ରଭାବିତ ହେବାକୁ ଯାଉଛି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା। ପ୍ରତିକାର ପାଇଁ ପଦକ୍ଷେପ ନେବା ବଦଳରେ ସରକାର ଚୁପ୍ ବସିଛନ୍ତି।
ଦେଖନ୍ତୁ, ବର୍ଷା କେଉଁଠି କେତେ ହେଲା ତାର କେବଳ ତଥ୍ୟ ମାନ୍ୟବର ମନ୍ତ୍ରୀ ଦେଲେ, କିନ୍ତୁ କେଉଁଠି ମରୁଡ଼ି ହେଲାଣି, କେଉଁଠି ମରୁଡ଼ି ହେବାକୁ ଯାଉଛି ଏବଂ କ'ଣ କଲେ ଯାହା କିଛି ବି ବଞ୍ଚିକରି ଅଛି ତାକୁ ବଞ୍ଚାଯାଇପାରିବ, ତାର ଉତ୍ତର ସେ ଦେଲେ ନାହିଁ। ମରୁଡ଼ି ଆଶଙ୍କା ବି ପ୍ରକାଶ କଲେ ନାହିଁ ଏବଂ ଚାଷୀ ଆତ୍ମହତ୍ୟା କଲା ମରୁଡ଼ି ଯୋଗୁଁ, ତାର ଉତ୍ତର ବି ସେ ଦେଲେ ନାହିଁ।
ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ଖୋର୍ଦ୍ଧା, ଏ ସବୁ ମାଲକାନଗିରି, ଏ ବରଗଡ଼, ଏ ଜାଗାମାନଙ୍କରେ ବି ଚାଷୀ ଯେଉଁ ଜାଗାରେ କେନାଲ ଯେଉଁଟା ଅଛି ସେ ଜାଗାରେ ଟିକେ ଧାନ ଠିକ୍ ଅଛି, ଯେଉଁଟା ଆମର ଭାଷାରେ ଦହଲସ କହୁଛୁ, ଠିକ୍ ଅଛି। ବାକି ଜାଗାରେ ସବୁ ତୋଲି ପଡ଼ିବାରେ ଆରମ୍ଭ ହେଲାଣି। ତେଣୁ ସରକାର ଏ ସଂକ୍ରାନ୍ତରେ କୁହନ୍ତୁ ଏବଂ ଚାଷୀ ଭାଇର ଭବିଷ୍ୟତରେ କ'ଣ ଷ୍ଟେପ୍ ନେବେ ସେମାନଙ୍କର ନୂଆ ଜୀବନ, ନୂଆ ଚାଷ କରିବାର ବ୍ୟବସ୍ଥା ପାଇଁ।
ମରୁଡ଼ି ପ୍ରସଙ୍ଗକୁ ସରକାର ସ୍ୱୀକାର କରିଛନ୍ତି, ଚାଷୀଙ୍କ ପାଇଁ ଚିନ୍ତିତ ଅଛନ୍ତି ବୋଲି କହିଛି ବିଜେଡି। ମରୁଡ଼ି ମୁକାବିଲା ପାଇଁ ଜଳ ଉତ୍ପାଦନ କେନ୍ଦ୍ରରୁ ଆବଶ୍ୟକୀୟ ଜଳ ଚାଷୀଙ୍କ ଜମିକୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ।
ବର୍ଷା ଯେଉଁଠି ବି ହେଉଛି, କାଁ ଭାଁ ହେଉଛି, ଏରାଟିକ୍ ରେନ୍ ହେଉଛି ଏବଂ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଯେଉଁଠି ଯାଉଥିଲା ଆମର ବିଦ୍ୟୁତ ଉତ୍ପାଦନ ପାଇଁ ଜଳ ବ୍ୟବହାର ହେଉଥିଲା, ତାପରେ ମଧ୍ୟ ନିୟନ୍ତ୍ରଣ କରିଛନ୍ତି ଏବଂ ସମସ୍ତ ଜାଗାରେ ଯେଉଁ ଜଳ ଉତ୍ସ ଗୁଡ଼ିକ ବ୍ୟବହାର କରିବା ପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ ଉଦ୍ୟମ ହେଇଛି।
ମରୁଡ଼ି ଆଶଙ୍କାରେ ଚାଷୀ। ଗତ ସପ୍ତାହ ଭିତରେ ବଲାଙ୍ଗୀର, ବାଲେଶ୍ୱର, ବରଗଡ଼ରେ 3 ଜଣ ଚାଷୀ ଜୀବନ ହାରିଛନ୍ତି, ଯାହା ସରକାରଙ୍କ ପାଇଁ ସୃଷ୍ଟି କରିଛି ଅଧିକ ଅଡୁଆ ପରିସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ଗୌରପ୍ରସାଦ ରାଜଗୁରୁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ନନ୍ଦ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସାରଥୀଙ୍କ ପାଇଁ ଲାଗିଲା ଅଧିକ ସର୍ତ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଅଧିକ ଦୁଇଟି ସର୍ତ୍ତ ଲଗାଇଛନ୍ତି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ। ଏସ୍ଡିଜେଏମ୍ଙ୍କ ବିନା ଅନୁମତିରେ ସାରଥୀ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। ଜାମିନରେ ମୁକୁଳିବା ପରେ କୌଣସି ସାକ୍ଷୀଙ୍କୁ ଧମକ ଚମକ ଦେଇପାରିବେ ନାହିଁ। ଏଥିସହିତ ହାଇକୋର୍ଟଙ୍କ ଜାମିନ ଆଦେଶ ପରେ ରିଲିଜ୍ ଅର୍ଡରରେ ମୋହର ମାରିଛନ୍ତି ଏସ୍ଡିଜେଏମ୍। ଜାମିନ ଆଦେଶକୁ ଆଜି ସାରଥୀଙ୍କ ଓକିଲ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଥିଲେ। ହାଇକୋର୍ଟଙ୍କ ସର୍ତ୍ତ ଅନୁଯାୟୀ 2 ଜଣ ସ୍ଥାନୀୟ ଜାମିନଦାର ଓ 2 ଲକ୍ଷ ଟଙ୍କାର ଭୂସମ୍ପତ୍ତି ଅମାନତ ବଦଳରେ ରିଲିଜ୍ ଅର୍ଡର ଅନୁମୋଦନ କରିଛନ୍ତି କୋର୍ଟ। ଆଉ ରିଲିଜ୍ ଅର୍ଡରକୁ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇ ଦିଆଯାଇଛି।
ଯେଉଁ ଆମର କ୍ରାଇମବ୍ରାଞ୍ଚ କେସ୍ ନମ୍ବର ହେଉଛି 20/15 ଆଉ ଜିଆର୍ କେସ୍ ନମ୍ବର 1062/15ରେ ଆଜି ମାନ୍ୟବର ହାଇକୋର୍ଟ ଅର୍ଡ଼ର ମୁତାବକ ଆଜି ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ଦାଖଲ କଲେ। ମାନ୍ୟବର ଏସ୍ଡିଜେଏମ୍ ତାକୁ 2 ଲକ୍ଷ ଟଙ୍କା ବଣ୍ଡ ଆଉ ଦୁଇଟା ସିକ୍ୟୁରିଟିରେ ଆଜି ବେଲ୍ ବଣ୍ଡ ଦେଲେ। ପ୍ରୋସିକ୍ୟୁସନକୁ ଥ୍ରେଟନ୍ ଦେଇପାରିବେନି ଆଉ କୋର୍ଟର ବିନା ଅର୍ଡ଼ରରେ କେଉଁଠି ବାହାରକୁ ଯାଇପାରିବେନି।
ପରୀକ୍ଷିତ ମିଶ୍ର ଆଉ ଜଣେ ହେଲେ ପ୍ରଶାନ୍ତ କୁମାର ଦାସ, ସେ ତାଙ୍କ ରିଲେଟିଭ୍ ହେବେ। ତାଙ୍କର ଆଧାର କାର୍ଡ଼, ତାଙ୍କ ପଟା ସେ ଦାଖଲ କରିଛନ୍ତି।
2 ଲକ୍ଷ ଟଙ୍କା ଥିଲା।
ହଁ, 2 ଲକ୍ଷ ଟଙ୍କା ଅମାନତ ଆଉ ଦୁଇଟା ବେଲବଣ୍ଡରେ, ଏ ଯେଉଁ ସିକ୍ୟୁରିଟିରେ ସେ ଯାଇଛନ୍ତି। ସାକ୍ଷୀମାନଙ୍କୁ ଧମକ ଚମକ ଦେବେ ନାହିଁ ଆଉ ବିନା ଅନୁମତିରେ କୌଣସି ସଭା ସମିତି କରିପାରିବେ ନାହିଁ, ସତ୍ସଙ୍ଗ କରିପାରିବେ ନାହିଁ, ଏ କଥା ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ କରିଛନ୍ତି।
ପୂର୍ବରୁ ସାରଥୀଙ୍କ ନାଁରେ ଥିବା ପ୍ରଥମ ଦୁଇଟି ମାମଲାରେ କଡ଼ା ସର୍ତ୍ତ ଲଗାଇଥିଲା ହାଇକୋର୍ଟ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାୟର ପ୍ରଥମ ତଥା ମୂଳ ମାମଲାରେ ସର୍ବାଧିକ ସର୍ତ୍ତ ରଖାଯାଇଥିଲା। ସର୍ତ୍ତ ନମ୍ବର 1, ଜେଲ୍ରୁ ମୁକୁଳିବା ସମୟରେ ବା ପରେ ସାରଥୀ କୌଣସି ଶୋଭାଯାତ୍ରା କରିପାରିବେ ନାହିଁ। ସର୍ତ୍ତ ନମ୍ବର 2, ନିଜ ଅନୁଗାମୀ କିମ୍ବା ସାଧାରଣ ଲୋକଙ୍କୁ ନେଇ କୌଣସି ଧାର୍ମିକ ସଭା ସମିତି କରିପାରିବେ ନାହିଁ। ସର୍ତ୍ତ ନମ୍ବର 3, ଲୋକଙ୍କୁ ଏକାଠି କରିପାରିବେ ନାହିଁ କିମ୍ବା ପ୍ରବଚନ ଦେଇପାରିବେ ନାହିଁ। ସର୍ତ୍ତ ନମ୍ବର 4, ବାରିମୂଳା ଆଶ୍ରମକୁ ଯାଇପାରିବେ ନାହିଁ। ସର୍ତ୍ତ ନମ୍ବର 5, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରିବେ ନାହିଁ। ସର୍ତ୍ତ ନମ୍ବର 6, ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। ଯଦି ଯିବେ ତେବେ ତଦନ୍ତକାରୀ ଅଧିକାରୀଙ୍କ ଅନୁମତି କ୍ରମେ ଯିବେ। ସର୍ତ୍ତ ନମ୍ବର 7, ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ ଏବଂ ତଦନ୍ତ ପ୍ରକ୍ରିୟା କିମ୍ବା ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ। ସେପରି ଡାକ୍ତରୀ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ମଧ୍ୟ ଶେଷ ଦୁଇଟି ସର୍ତ୍ତ ରଖିଥିଲେ କୋର୍ଟ।
ତାଳଚେର ଭରତପୁର କୋଇଲା ଖଣିରେ ମାଟି ଅତଡ଼ା ଖସି 4 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ଜଣେ ଶ୍ରମିକଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଆଉ 3 ଜଣଙ୍କର ମୃତଦେହ ମାଟି ଭିତରେ ପୋତି ହୋଇ ରହିଛି। ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ତେବେ ଯେଉଁଠି ଶ୍ରମିକଙ୍କର ମୃତଦେହ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି, ସେ ପର୍ଯ୍ୟନ୍ତ ରାସ୍ତା ନାହିଁ। ତେଣୁ ଗତକାଲି ରାତି ତମାମ ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା କରାଯାଇ ରାସ୍ତା ନିର୍ମାଣ କରାଯାଇଥିଲା। ଆଜି ସକାଳ ସୁଦ୍ଧା ରାସ୍ତା କାମ ଶେଷ ହୋଇଛି। ଆଉ କିଛି ସମୟ ପରେ ଏନ୍ଡିଆର୍ଏଫ୍ ଟିମ୍ ପୋତି ହୋଇଥିବା ଜାଗାକୁ ଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବେ। ତେବେ ପର୍ଯ୍ୟାପ୍ତ ପରିମାଣର ମାଟି ପୋତି ହୋଇଥିବାରୁ 3ରୁ 4 ଦିନ ସମୟ ଲାଗିପାରେ ବୋଲି ଏନ୍ଡିଆର୍ଏଫ୍ ଟିମ୍ ସୂଚନା ଦେଇଛି। ଖଣିରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଶ୍ରମିକଙ୍କର ମୃତ୍ୟୁ ହେଲା ତାର ସିବିଆଇ ତଦନ୍ତ ଲାଗି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ନେତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏମସିଏଲ୍ର ଅବହେଳା ଯୋଗୁଁ ଏଭଳି ଏକ ଘଟଣା ଘଟିଲା ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସ। ଖଣି ଭିତରେ ପ୍ରକୃତରେ କେତେ ଜଣ ଶ୍ରମିକ ଥିଲେ ଓ କେତେ ଗାଡ଼ି ଥିଲା କିଛି ସଠିକ୍ ସୂଚନା ଦେଉନାହିଁ ଏମସିଏଲ୍। ତେଣୁ ଘଟଣାର ସିବିଆଇ ତଦନ୍ତ କରିବା ସହ ଭରତପୁର ଖଣି ମହାପ୍ରବନ୍ଧକକୁ ଗିରଫ କରିବାକୁ କଂଗ୍ରେସ ଦାବି କରିଛି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆମେ ଏଇଥିପାଇଁ ସିବିଆଇ ତଦନ୍ତ ଦାବି କରୁଛୁ, କାରଣ ସେଠି ଯେଉଁ ଦବି ରହିଛି, ଆପଣମାନେ ତାକୁ ମାଟି ବୋଲି କହୁଛନ୍ତି, କିନ୍ତୁ ମୁଁ ଯେତେବେଳେ ବ୍ୟକ୍ତିଗତ ଭାବରେ ଯେଉଁ ଦେଖିଛି, ସେଇ ଯେଉଁ କୋଇଲା ଗୁଡ଼ାକ ଜଳିକିରି ଯେଉଁ ପାଉଁଶ ହେଇଯିବା ଫଳରେ ସେଇଗୁଡ଼ାକ ହିଁ ପାଖାପାଖି 500 ଫୁଟର ପାଉଁଶ ଅତଡ଼ା ମାଡ଼ି ବସିଛି। ଯଦି ସିବିଆଇ ତଦନ୍ତ ନ କରାଯିବ, ଏମସିଏଲ୍ କର୍ତ୍ତୃପକ୍ଷ ଏ ଜିନିଷକୁ ଚପେଇ ଦେବା ପାଇଁ ଯଥାସାଧ୍ୟ ପ୍ରୟାସ କରିବେ।
ସମୟ ହେଉଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।